ନମସ୍କାର, ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓ। ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଏବେ ଦୁର୍ଗା ପୂଜା ଆରମ୍ଭ ହୋଇଗଲାଣି। ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଦୁର୍ଗା ପୂଜା ପେଣ୍ଡାଲ ଓ ଭୁବନେଶ୍ୱରରେ ଥିବା ଦୁର୍ଗା ପୂଜା ମଣ୍ଡପ। ଆପଣମାନେ ଦେଖିପାରୁଥିବେ, ଇଏ ପାହାଡ଼ ଘଞ୍ଚ ଅରଣ୍ୟର ମନ୍ଦିର। ଆକ୍ଚୁଆଲି ଏଇଟା ଉତ୍ତରାଖଣ୍ଡର ମା ବୈଷ୍ଣୋଦେବୀଙ୍କ ମନ୍ଦିର, ଯାହାକି ଅବିକଳ ତାକୁ ରସୁଲଗଡ଼ରେ କରାଯାଇଛି। ଏଠି ପ୍ରାୟ ଗଛ ଦେଖିପାରୁଥିବେ, ଏଠି 5000 6000 ଗଛ, 2 ମାସ ଲାଗିଛି ୟାକୁ କରିବା ପାଇଁ। 50 ଜଣ କାରିଗର ଓ 70 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏ ପେଣ୍ଡାଲଟି କରାଯାଇଛି, ଯାହାକି ପୁରା ପାହାଡ଼ ଘଞ୍ଚ ଅରଣ୍ୟ ଜଙ୍ଗଲ ଭିତରେ, ଉତ୍ତରାଖଣ୍ଡ ଏ ଜଙ୍ଗଲରେ ମା ବୈଷ୍ଣୋଦେବୀ ଯେଉଁ ଥାଆନ୍ତି, ଅବିକଳ କରାଯାଇଛି ଏ ରସୁଲଗଡ଼ ପୂଜା ମଣ୍ଡପ। ଚାଲନ୍ତୁ, ଆପଣମାନଙ୍କ ପାଖକୁ ନେଇଯାଉଛି। ଆପଣମାନେ ପୁରା ପୂଜା ମଣ୍ଡପଟି, ପେଣ୍ଡାଲଟି ଆଉ ମାଆଙ୍କୁ ଦର୍ଶନ କରିପାରିବେ ସୁନ୍ଦର ଭାବେ। ମୁଁ ବଢ଼ିଆ କି ଭିଡ଼ିଓ କରିଦେଇଛି, ଆପଣମାନେ ଦର୍ଶନ କରିପାରିବେ। ଚାଲନ୍ତୁ, ମୋ ସହିତ ଏନ୍ଜୟ କରନ୍ତୁ ଆଉ ମାଆଙ୍କ ଦର୍ଶନ ବି କରନ୍ତୁ। ଚାଲନ୍ତୁ, ଭିତରକୁ ଯିବା ଏବେ। ଏଣ୍ଟ୍ରି ପଏଣ୍ଟ ଏ ଆମେ ଭିତରକୁ ଯାଉଛୁ। ବହୁତ ଭିଡ଼ ଦେଖିପାରୁଥିବେ, ବହୁତ ଭିଡ଼। ରାତିରେ ତ ପଶି ବି ହେବନି, ମୋବାଇଲ ଧରି ଭିଡ଼ିଓ କରିବା ବହୁତ ଅସମ୍ଭବ। ଆମେ ଦିନ 3ଟା ବେଳେ ଆସିବି, ଏତେ ଭିଡ଼। ଦେଖିପାରୁଥିବେ, ଭିତରଟା ପୁରା ଗୁମ୍ଫା, ଦୁଇ ପଟେ ଦୁଇ ଦ୍ୱାରପାଳ ଅଛନ୍ତି। ପୁରା ଗୁମ୍ଫା ଷ୍ଟାଇଲରେ କରାଯାଇଛି। ଆପଣମାନେ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଖେଇ ଚାଲୁଛି। ଭିତରେ ଆହୁରି ଡେକୋରେସନ୍ ଦେଖିବେ, ବହୁତ ସୁନ୍ଦର ଲାଗିବ। ମୋ ମାଆଙ୍କୁ ଦର୍ଶନ ବି କରିପାରିବେ ଭଲ ଭାବେ। ଉପରେ ସବୁ ଦେଖିପାରୁଥିବେ ଶିବଲିଙ୍ଗ ଓ ତଳେ ସବୁ ଦେବାଦେବୀଙ୍କର ପ୍ରତିମୂର୍ତ୍ତି। ବହୁତ ବହୁତ ସୁନ୍ଦର ଲାଗୁଥିଲା ଭିତରଟା, ପୁରା ଏତେ ସୁନ୍ଦର ଲାଗୁଛି କୁହନ୍ତୁନି। ଆପଣ ଯେଉଁମାନେ ଆସିନାହାନ୍ତି, ଆସିକି ରସୁଲଗଡ଼ ପୂଜା ମଣ୍ଡପ ବୁଲିକି ଯାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଭୁବନେଶ୍ୱର ନମ୍ବର 1 ହେଉଛି ଆମର ରସୁଲଗଡ଼ ପୂଜା ମଣ୍ଡପ। ଦେଖିପାରୁଥିବେ ପୁରା ଭିତର ଦୃଶ୍ୟ, ଏ ମାଆଙ୍କ ଫ୍ରଣ୍ଟ ଆଉ ଭିତର ହଲ୍ଟା। ଚାଲନ୍ତୁ, ଏଥର ମାଆଙ୍କ ଦର୍ଶନ କରିବା। ମାଆଙ୍କୁ ଦର୍ଶନ କରନ୍ତୁ। ମାଆଙ୍କ ଦର୍ଶନ ସରିଲା ପରେ ରସୁଲଗଡ଼ରେ ଥିବା ମୀନା ବଜାର ଟିକେ ଆମେ ବୁଲୁଛୁ। କ'ଣ କ'ଣ ଷ୍ଟଲ୍ ପଡ଼ିଛି, କ'ଣ ସବୁ ପଡ଼ିଛି ଆମେ ଦେଖୁଛୁ। ଚାଲନ୍ତୁ ଆମ ସହିତ।
ଆଉ ଯୋଉଟା ଅଛି ବଡ଼ ଲାଗୁଛି କି?
ଭଲ ଲାଗୁଛି ଏଇଟା, ବଡ଼ ଲାଗୁଛି କି ଏଇଟା? ସେଇ ମାପ ତ।
20 ଟଙ୍କା, 25 ଟଙ୍କା, 30 ଟଙ୍କା ଦାମରେ ଗୋଟିଏ ଆଇସ୍କ୍ରିମ୍ କିଣିଲେ ତା ସହିତ ଆପଣମାନଙ୍କୁ ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣା।
ଏଠି ତାର ଡୁଡୁ ଟିକେ ଖେଳିଦେଲା। ଖେଳା ଖେଳି କରିକି ସେ ତାର ଏନ୍ଜୟ କରୁଛି। ଏଠି ଭାଉଜ ଇୟରିଂ, ନେକଲେସ୍ ସବୁ ଦେଖୁଥିଲେ, କୋଉଟା ଭଲ ଲାଗୁଛି। ତାପରେ ଆପଣ ଗୋଟେ ବହୁତ ଦୁଃଖଦ ଜିନିଷ ଦେଖିବେ, ଗୋଟେ ଛୋଟ ପିଲାଟି ପେଟ ପାଇଁ କେତେ ନାଟ। ଚାଲନ୍ତୁ ଦେଖିପାରିବେ ଗୋଟେ ପଇସାର ମହତ୍ଵ ଏଇଠି ଆପଣ ଦେଖିପାରିବେ, ପେଟ ପାଇଁ କେତେ ନାଟ, କେଉଁଠି ପେଟ ହେଇଯାଉଛି। ଗୋଟେ ଛୋଟ ଛୁଆଟି 2 ପଇସା ରୋଜଗାର କରି କେମିତି କରିବା ଛୁଆଟି ପଇସା ନାଟ କରିବ। ଚାଲନ୍ତୁ ଦେଖିବା କେମିତି ସେ ତାର ଖେଳ ଦେଖାଉଛି। ଦେଖନ୍ତୁ, ଏତେ ଦୁଃଖ ଲାଗୁଥାଏ, ଦେଖିପାରୁଥିବେ କେମିତି ଦେଖାଉଛି। ଭାବନ୍ତୁ, ପେଟ ପାଇଁ କେତେ ନାଟ। ତାପରେ ଆମେ ଏବେ ଗଲୁ ଶହୀଦନଗର ଥିବା ପୂଜା ମଣ୍ଡପ। ଚାଲନ୍ତୁ ଆମ ସହିତ, ଶହୀଦନଗର ପୂଜା ମଣ୍ଡପଟି କେମିତି ହେଇଛି ଆପଣଙ୍କୁ ପେଣ୍ଡାଲ ସହିତ ମାଆଙ୍କ ଦର୍ଶନ ବି କରିଦେଉଛି। ଚାଲନ୍ତୁ, ଆମେ ଏବେ ପହଞ୍ଚିଗଲୁ ଶହୀଦନଗର ପୂଜା ପେଣ୍ଡାଲ ପାଖରେ। ଇଏ ହେଉଛି ଗେଟ୍, ଶହୀଦନଗର ଗେଟ୍ଟି ବହୁତ ସୁନ୍ଦର ହେଇଥିଲା। ସେକେଣ୍ଡ କହିବାକୁ ଗଲେ ଭୁବନେଶ୍ୱର ଶହୀଦନଗର ଗେଟ୍ ହିଁ ସୁନ୍ଦର ହେଇଛି। ଫାର୍ଷ୍ଟ ରସୁଲଗଡ଼, ସେକେଣ୍ଡ ହେଉଛି ଶହୀଦନଗର। ଶହୀଦନଗର ଯେଉଁ ଗେଟ୍ର ଦୁଇ ପାର୍ଶ୍ୱରେ ଗୋଟେ ପଟେ କାର୍ଗିଲର ଫାଇଟର ପ୍ଲେନ୍ ଓ ସେପଟଟା ହେଉଛି ଦେବସଭା। ଦେବସଭା ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଦେଖିଲେ ଆଖି ଲାଖି ଯାଉଛି। ଗେଟ୍ଟି ତ ଅତି ସୁନ୍ଦର ହେଇଛି, ଦେଖିପାରୁଥିବେ ଗେଟ୍ଟି ବହୁତ ସୁନ୍ଦର ଲାଗୁଛି। ଆଉ ଭିତରକୁ ଆପଣ ଯିବା, ମାଆଙ୍କୁ ଦର୍ଶନ କରିବା, କାରଣ ବହୁତ ଭିଡ଼। ଆମେ ଟିକେ ତରବର ହେଇକି ପଳେଇ ଆସିଲୁ, କାରଣ ରାସ୍ତାଘାଟ ବହୁତ ଭିଡ଼। ଓ ସମସ୍ତଙ୍କୁ କହି ରଖିଛି, ଯେଉଁମାନେ ଆପଣମାନେ ସମସ୍ତେ ପୂଜା ବୁଲିବାକୁ ଆସୁଛନ୍ତି, ଦୟାକରି ଆପଣଙ୍କ ସୁନା ଜିନିଷ, ପଇସା, ମୋବାଇଲ ଫୋନ୍କୁ ପୁରା ନିଜ ଇଏରେ ରଖନ୍ତୁ। ମୁଁ ତ କହିବି ସୁନା ଫୁନା କିଛି ପିନ୍ଧିକି ନ ଆସିବାଟା ଭଲ, କାରଣ ଚୋରି ହେବାର ସମ୍ଭାବନା ବହୁତ ଅଛନ୍ତି, କାରଣ ଚୋର ପୁରା ଭିଡ଼ରେ ବହୁତ ଚୋର ବି ଥାଆନ୍ତି। ତେଣୁ ଏଇସବୁ ଜିନିଷକୁ ଆପଣ କାଇଦାରେ ରଖିବେ। ଇଏ ହେଉଛି ଶହୀଦ ନଗର ଗେଟ୍ଟି। ଚାଲନ୍ତୁ ମାଆଙ୍କ ଦର୍ଶନ କରିବା, ମାଆଙ୍କୁ ଦେଖିବା ଆଉ ଭିତର କାରୁକାର୍ଯ୍ୟ ଓ ଡେକୋରେସନଟା ବି ଟିକେ ଆପଣ ଦେଖି ନିଅନ୍ତୁ। ଇଏ ହେଉଛି ଭିତର ଡେକୋରେସନ୍ ଶହୀଦନଗର କେମିତି ହେଇଛି। ଭୁବନେଶ୍ୱରର ସବୁଠୁ ତ ବଡ଼ ହେଉଛି ରସୁଲଗଡ଼ ହେଇଛି, ସେକେଣ୍ଡ ଆଉ ନମ୍ବର 2ରେ ତ ଅଛି ଶହୀଦନଗର ପୂଜା ମଣ୍ଡପଟି। ଆମେ ବି ଦୁଇଟା ପୂଜା ମଣ୍ଡପ ବୁଲିଛୁ, କାରଣ ଛୋଟ ଛୁଆକୁ ନେଇକି ବୁଲିବା ଭିଡ଼ରେ ବହୁତ ଅସମ୍ଭବ। ସେଠି ବି ଟାଇମ୍ ବି ଆମ ପାଖରେ ନାହିଁ। ମାଆଙ୍କ ଦର୍ଶନ କରନ୍ତୁ, ମାଆଙ୍କ ଆଶୀର୍ବାଦ ନିଅନ୍ତୁ। ସମସ୍ତଙ୍କ ଘରେ ସୁଖ ସମୃଦ୍ଧି ଭରିଯାଉ, ସମସ୍ତେ ସୁସ୍ଥ ଆଉ ଖୁସିରେ ରୁହନ୍ତୁ। ଆପଣମାନଙ୍କୁ ରସୁଲଗଡ଼ ଶହୀଦନଗର ପୂଜା ମଣ୍ଡପଟି କେମିତି ଲାଗିଲା ଓ ଗେଟ୍ଟି କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରୁଥିବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତା ଇଏ ମାଆଙ୍କ ଭିଡ଼ିଓ। ସମସ୍ତେ ଦୁର୍ଗା ପୂଜା ଏନ୍ଜୟ କରନ୍ତୁ। ଯେଉଁମାନେ ବୁଲି ନାହାନ୍ତି, ଆସିକି ବୁଲିକି ଯାଆନ୍ତୁ। ଏଥର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତାଡ଼ି। ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।